ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବଢ଼ି ଚାଲିଛି। ଏହି ଲଗାଣ ବର୍ଷା ଯୋଗୁଁ ବହୁତ ଜିଲ୍ଲାମାନଙ୍କରେ ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁମାତ୍ରାରେ ଘରଦ୍ୱାର ଭାସିଯାଇଛି। ତେଣୁ ଏହି ଲଗାଣ ବର୍ଷା ଯୋଗୁଁ 12ଟି ଜିଲ୍ଲାରେ 82 ବ୍ଲକର 264 ଗୋଟି ପଞ୍ଚାୟତ ଅନ୍ତର୍ଗତ 481 ଗୋଟି ଗ୍ରାମ ପ୍ରଭାବିତ ହୋଇଛି। ଏହି ବର୍ଷା ଯୋଗୁଁ ଅନେକ ଜିଲ୍ଲାମାନଙ୍କରେ କ୍ଷୟକ୍ଷତି ହୋଇଥିବା ଯୋଗୁଁ କ୍ଷୟକ୍ଷତିର ବିବରଣୀ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ହସ୍ତଗତ କରାଯାଇଛି। ଏହା ଯେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଯେଉଁଭଳି ଭାବରେ ଏହି ଲଗାଣ ବର୍ଷା ହୋଇଥିବାରୁ ଯେଉଁ କ୍ଷୟକ୍ଷତି ହୋଇଛି, ସେମାନେ ଯେମିତି ରାଜ୍ୟ ସରକାରଙ୍କ ଠାରୁ ସହାୟତା ପାଇବେ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷକୁ ଜିଲ୍ଲା ପ୍ରଶାସନମାନଙ୍କ ପକ୍ଷରୁ ହସ୍ତଗତ କରାଯାଇଥିଲା, ଯାହାଫଳରେ ରିଲିଫ କମିଶନରମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଗଠନ ଆୟୋଜନ କରାଯାଇଥିଲା। ଏହି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରେସ୍ ବିବୃତ୍ତିର ଆଲୋଚନାରେ ଘୋଷଣା କରାଯାଇଛି ଯେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଯାହା ବି ଏହି ଲଗାଣ ବର୍ଷାର ପ୍ରଭାବରେ କ୍ଷୟକ୍ଷତି ହୋଇଛି, ସବୁ ସମସ୍ୟାର ସମାଧାନ କରାଯିବ କହିବା ସହିତ କେତୋଟି ଜିଲ୍ଲାମାନଙ୍କୁ ସହାୟତା ମିଳିବ ତାହା ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।